ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଫିସ ଆଗରେ ଆଜି ସକାଳ 8ଟାରୁ ରାମଗୋପାଳ ହୋତାଙ୍କ ଆମରଣ ଅନଶନ। 5 ଦଫା ଦାବି ନେଇ ଡୁଙ୍ଗୁରିପାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଆଜି ଚାଲିଥିବା ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ସମୟରେ ଆମରଣ ଅନଶନରେ ବସିଲେ ସମାଜସେବୀ ରାମଗୋପାଳ ହୋତା ତଥା ମନ ବାବା। ତାଙ୍କର ଦାବିଗୁଡ଼ିକ ହେଲା, ସରକାରୀ ଶୌଚାଳୟ କାହିଁକି ଭଙ୍ଗାଗଲା, ଷ୍ଟ୍ରିଟ୍ ଲାଇଟ୍ ଆଉ କେବେ ଲାଗିବ, ତାଙ୍କର 340 ଡିସମିଲ ଘରଡିହ କେବେ ମିଳିବ, ରାସ୍ତା କଡ଼ରୁ କାହିଁକି ଗଛ କଟା ହେଲା ଏବଂ ଡୁଙ୍ଗୁରିପାଲିରେ କେବେ ପାଣି ସପ୍ଲାଏ ହେବ। ଏହି ପ୍ରମୁଖ 5ଟି ଦାବି ନେଇ ଆମରଣ ଅନଶନରେ ବସିଥିବା ସେ କହିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣ ନାଁ କାଁ କହିବେ?
ମୋର୍ ନାଁ ରାମଗୋପାଳ ହୋତା।
ଆଜି ଯେଉଁ ଗ୍ରିଭେନ୍ସ ଆଗରେ ଯେନ୍ ଧାରଣା ବସିଛନ୍, କାଁ ଥିଲେ ବସିଛନ୍?
ଇ ଧାରଣାରେ ବସବା ବେଲେ ଆଜିକେ 50 ବରଷ ହେଲାନ ଯେ ମୋର୍ନୁ ଜମି ଟିକେ ନେଲେ। ସରକାର ଜମି ଦେମି ଦେମି ବୋଲେ ଏତ୍କି ଦିନ ତ କୌଣସି ତହସିଲଦାର କି କଲେକ୍ଟର କିଏ ଦେଇପାରିଲେ ନାହିଁ। ଡୁଙ୍ଗୁରିପାଲିରେ କୌଣସି ପ୍ରକାର ସୁବିଧା ନାହିଁ, ଶୌଚାଳୟ ନାହିଁ, ନଳକୂଅ ନାହିଁ, ତାରପରେ ଯାତ୍ରୀ ଲାଗି କିଛି ସୁବିଧା ନାହିଁ। ପ୍ରତ୍ୟେକ ନଳକୂଆ ଥିଲା ଯେ ସବୁ ରୋଡ଼ ଉପରେ ଉଠେଇଦେଲେ, ଆଜି କୁଡ଼ମୁ କାଲି କୁଡ଼ମୁ ବୋଲି। ୱାଟର ସପ୍ଲାଇ କେବେ ହେଇପାରିଲା ନାହିଁ। କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜାଗା ନାହିଁ। ଭୂମିହୀନମାନଙ୍କୁ ଜାଗା ଦେମୁ ଦେମୁ ବୋଲି ତ 100ଟା ଗ୍ରିଭେନ୍ସରେ କାଗଜ ପକାଇଲେ ବେଲେ ସେଟା କୌଣସି ଦିନେ ମୋତେ ନାଇଁ ମିଳିଲା। 4 ଡିସମିଲ୍ ଜାଗା ଦେମୁ ବୋଲେ ମୋତେ ନାଇଁ ଦେଲେ। ତାରପରେ 340 ଡିସମିଲ୍ ଜମି ମୋର୍ ସରକାର ନେଇଗଲା। ଆଜ୍ କାଲି ଦେମି, ଆଜ୍ କାଲି ଦେମି, ଆଜ୍ କାଲି ଦେମି ବୋଲି ଭୁଆଁ ବୁଲଉଛି। ତାର ଯଦି ଦମ ନାଇନ, କାହିଁକି ନେଉଥିଲା ମୋର୍ନୁ ସେ? ମୋର୍ ଜମି ଉପରେ ତାର କାଇଁ ଅଧିକାର ଥିଲା ଯେ ସେ ନେଇଯିବା? ଆର୍ ଯଦି ନେଇଛେ, ତାହେଲେ ଜମି ଯଦି ମୋତେ ଜବ ତକ୍ ଇନୁ ନାଇଁ ଦେବା ଆର୍ ସବୁ ପାଞ୍ଚି କାମ ନାଇଁ କରବା, ତାହେଲେ ମୋର୍ ଆତ୍ମହତ୍ୟା ହେବା।
ତ ଆଜି ଯେନ୍ ଧାରଣା ଦେଇଛନ୍, ଆପଣଙ୍କର ଦାବି ଯଦି ନାଇଁ ଶୁଣିଲେ କାଣା କରିବେ?
ନାଇଁ ଶୁଣିଲେ ମୁଇଁ ଇନ କୌଣସି ପ୍ରକାର ଆଜି ନାଇଁ ଯାଏ। ଇନ ରହେମି, ଅତ ମୁଇଁ ମରମି, ନହେଲେ ପ୍ରଶାସନ ମରବା।